ଜୁହାର ସମସ୍ତଙ୍କୁ।
ଆମର ଚ୍ୟାନେଲ୍ SLB ବିଶ୍ୱାଳ ବ୍ଲଗ୍ସରେ ଆପଣମାନଙ୍କର ସ୍ୱାଗତ। ମୋର୍ ବର୍ଥଡେ ବ୍ଲଗ୍ ଦେଖ୍ବେ ଆପଣମାନେ।
ଆମର୍ ନିନିର ଜନମ୍ ଦିନ୍ ଥିଲା,ସେଦିନର୍ ଭିଡ଼ିଓ ଇଟା, ଦେଖିବେ ଆପଣମାନେ। ଜନମ୍ ଦିନରେ କିଏ ଉସତ୍ ନି ହୁଏ, ସମସ୍ତେ ଉସତ୍ ହେସନ୍। ଠିକ୍ ଏନ୍ତା ନିନି ବି ବହୁତ ଖୁସ୍ ଥିଲା। ଆର୍ ଗୁଟେ କଥା, ଛୁଆମାନେ ଯେତେ ଖୁସ୍ ରହେବେ ହେତେ ପ୍ୟାରେଣ୍ଟସ୍ ବି ଖୁସ୍ ରହେବେ। ତ ସମସ୍ତେ ଖୁସ୍ ରହୁନ୍।
ଆମେ ଇହାଦେ ମୋର୍ ବର୍ଥଡେର କେକ୍ କାଟ୍ମୁ।
ଆମର୍ ଆଜ୍ଞା ସଂସ୍କୃତ ଭାଷାରେ ବର୍ଥଡେ ସଙ୍ଗ୍ ଗାଇଥିଲେ।
ଜନ୍ମଦିନମିଦम् ଅୟି ପ୍ରିୟ ସଖେ ସନ୍ତନୋତୁ ତେ ସର୍ବଦା ମୁଦम्। ପ୍ରାର୍ଥୟାମହେ ଭବ ଶତାୟୁଷୀ ଈଶ୍ୱର ସଦା ତ୍ୱାं ଚ ରକ୍ଷତୁ। ପୁଣ୍ୟକର୍ମଣା କୀର୍ତ୍ତିମର୍ଜୟ, ପୁଣ୍ୟକର୍ମଣା କୀର୍ତ୍ତିମର୍ଜୟ। ଜୀବनं ତବ ଭବତୁ ସାର୍ଥକम्, ଜୀବनं ତବ ଭବତୁ ସାର୍ଥକମ୍।
ସେଦିନେ ବହୁତ ବର୍ଷା ହଉଥିଲା, ତ ଆମେ ଘରେ କେକ୍ କାଟିଥିଲୁ ଆର୍ ତାର୍ପରେ ପଛେ ହୋଟେଲ୍କେ ଖାନା ଖାଇ ଯାଇଥିଲୁ। କେନ୍କେ ଖାନା ଖାଇ ଯାଇଥିଲୁ ଦେଖ୍ବେ ଆପଣମାନେ, ଭିଡ଼ିଓ ଆଗ୍କେ ଦେଖତେ ଗଲେ ଜାନ୍ବେ ଆମେ କେନ୍କେ ଖାନା ଖାଇ ଯାଇଥିଲୁ। ଦୁନିଆରେ ଯେତେ ମା ବାପା ଅଛନ୍, ସମସ୍ତଙ୍କର୍ ଲାଗି ନିଜର୍ ନିଜର୍ ଛୁଆ ଅନମୋଲ୍। ଆମର୍ ଲାଗି ତ ଆମର୍ ଛୁଆ ବହୁତ ଅନମୋଲ୍। ଆପଣମାନଙ୍କର୍ ଲାଗି ନିଜର୍ ନିଜର୍ ଛୁଆ କେତେ ଅନମୋଲ୍, କମେଣ୍ଟ କରି ବତାବେ।
ଏତେ ଖୁସ୍ ଅଛେ ଯେ ଆଜ୍ ମୋର୍ ବର୍ଥଡେ ଥିଲା ଯେ କେତେ ମଜା ଲାଗଲା।
କେକ୍ କଟିଂ ସରିଥିଲା। ତାର୍ପରେ ଆମେ ପ୍ଲେଜର୍ କ୍ଲବ୍ ହୋଟେଲ୍କେ ଖାନା ଖାଇ ଯାଇଥିଲୁ। ଦେଖ୍ବେ ଆପଣମାନେ। ପ୍ଲେଜର୍ କ୍ଲବ୍ ହୋଟେଲ ଇ ଛତିଶଗଡ଼ ଏରିଆରେ ଭଲ୍ ହୋଟେଲଟେ ଅଛି। ରାତି ଇଟା ଆମେ ଯାଇଥିଲୁ। ଆମେ ଗଲାବେଲେ ବର୍ଷା ବନ୍ଦ ହେଇଯାଇଥିଲା। ଟିକେ ଟିକେ କମ୍ ମାତ୍ରାରେ କେନ୍ କେନେ ବୁନ୍ଦେ ବୁନ୍ଦେ ପାଏନ୍ ପଡ଼ୁଥିଲା। କାମ୍ କବାର୍ ରନ୍ଧା ବଢ଼ା ସବୁ ତ ଘରେ ଚାଲିଥିସି। କେଭେ କେଭେ ବାହାର୍କେ ଯାଇକରି ଖାନା ବି ଖାଇବାର୍ କଥା। ଆପଣମାନେ ବି ନିଜର୍ ନିଜର୍ ଫ୍ୟାମିଲିକେ ନେଇକରି କେଭେ କେଭେ ଯଉନ୍ ଖାନା ଖାଇ। ପ୍ଲେଜର୍ କ୍ଲବ୍ ଭିତରେ ଇ ଦୁଇଟା ହାର୍ଟ ଥିଲା, ସେଠାନେ ଆମେ ଫଟୋ ଉଠେଇଥିଲୁ। ତ ସେଦିନର୍ କେତେଟା ଫଟୋ। ଏନ୍ତା ଆମେ ପହଞ୍ଚିଥିଲୁ। ଏଇଟା ହଉଛେ ପ୍ଲେଜର୍ କ୍ଲବ୍ ହୋଟେଲ, ତାର ମେନ୍ ଗେଟ୍, ଏଣ୍ଟ୍ରି ଗେଟ୍। ଯେ ଡ୍ୟୁଟିରେ ଥିଲେ ସେଇଟା ପାର୍କିଂ ଏରିଆ ରାସ୍ତା କେନାଡ଼େ ଅଛି ବତାବାର୍ ଲାଗି ଆସିଥିଲେ। ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଦୁଇଟା ହାର୍ଟ ବନା ହେଇଛେ। ଇଠାନ୍କେ ଆସିଲା ପରେ, ଇ ପ୍ଲେଜର୍ କ୍ଲବ୍ ହୋଟେଲ ନିକେ ଆସିଲା ପରେ ହେ ହାର୍ଟ ସାମ୍ନାରେ ସମସ୍ତେ ଫଟୋ ସେଲ୍ଫି ଉଠେଇଥିସନ୍। ତ ଆମେ ବି ହେନେ ଫଟୋ ଉଠେଇଥିଲୁ। ପାର୍କିଂ କରି ସାରିଲା ପରେ ଫଟୋ ଉଠେଇଥିଲୁ। ତ ଏଇଟା ପାର୍କିଂ ଏରିଆକେ ଏନ୍ତା ଯାଇଥିଲୁ। ଆଘେ ଆଘେ ସିକ୍ୟୁରିଟି ଡ୍ୟୁଟିରେ ଯିଏ ଥିଲେ ସେ ରାସ୍ତା ବତେଇଥିଲେ। ତ ଆମେ ପାର୍କିଂ ଏରିଆକେ ପହେଲା ଗାଡ଼ି ପାର୍କ କରି ଯାଇଥିଲୁ। ଦେଖୁନ୍, ଏଇଟା ହଉଛେ ପାର୍କିଂ ଏରିଆ। ଏନେ ସମସ୍ତେ ଗାଡ଼ି ମାନେ ରଖିଛନ୍, ଯେନ୍ ଯେନ୍ ମାନେ ଖାଇ ଆସିଛନ୍ କି ଯେନ୍ ଯେନ୍ ମାନେ ହୋଟେଲକେ ରହି ଆସିଛନ୍, ତାକର୍ ଗାଡ଼ି ମାନେ ସବୁ।
ଗାଡ଼ି ପାର୍କିଂ କରି ସାରିଲା ପରେ ଉତରିଥିଲୁ। ତାପରେ ନିନି କହୁଥିଲା ଏଇଟା। ଖାନା ଟେବଲ୍ରେ ଯେତେବେଲେ ପହଞ୍ଚିଥିଲୁ, ସେତେବେଲେ କାଣା କାଣା ଅର୍ଡ଼ର୍ ଦେମା ସେଟା ଡିସ୍କସ୍ କରି କରି ଅର୍ଡ଼ର୍ ଦେଇଥିଲୁ। ଏଇଟା ନିନି କହୁଥିଲା, ଜାଣା ଜାଣା ଡିସ୍କସ୍ କରାହେଇଥିଲା ସେଟା ଅର୍ଡ଼ର୍ କରାହେଇଥିଲା। ତାପରେ ୱେଟ୍ କରିଥିଲୁ। ଫେର୍ ଟିକେ ଟାଇମ୍ ପରେ ଏଇଟା ସବୁ ଅର୍ଡ଼ର୍ରେ ଆସିଥିଲା। ଏଇଟା ଦେଖୁନ୍, ଶୋ ଗଛ ମାନେ ସଜା ହେଇଛେ। ଇ ହୋଟେଲକେ ଯଦି ଡିସେମ୍ବର ଜାନୁଆରୀ ମାସେ ଆସବେ, ଏତେଟେ ଫୁଲ୍ ମାନେ ଥିସି ଯେ ପୁରା ଏତେ ସୁନ୍ଦର ଦିଶୁଥିସି ସବୁ। ଆମର୍ ସେ ଗେଣ୍ଡୁ ଫୁଲ୍ ଆରୁ ବହୁତଟେ ଫୁଲ୍, ସବୁ ପ୍ରକାର ଫୁଲ୍ ମାନେ ଏତେ ସୁନ୍ଦରରେ ସଜା ହେଇଥିସି ଡିସେମ୍ବର ଜାନୁଆରୀ ମାସେ। କାଣା କହେବେ, ଯେନ୍ ସୁନ୍ଦର ଦିଶସି ଯେ ସବୁଆଡ଼େ ଖାଲି ଫୁଲ୍ ହିଁ ଫୁଲ୍, ଫୁଲ୍ ହିଁ ଫୁଲ୍। ଏଇଟା ବର୍ଷା ମାସେ ଯେ ସେନ୍ତା ଫୁଲ୍ ମାନେ କିଛି ନି ଥାଇ। ଦେଖୁନ୍, ଇ ସାଇଡ଼୍ରୁ ଯିବେ, ଇ ସାଇଡ଼୍ରୁ ଗଲା ପରେ ସୁଇମିଂ ପୁଲ୍ ଦିଶବା।
ହୋଟେଲରେ ଖାନା ଖାଇ ସାରିଲା ପରେ ସୁଇମିଂ ପୁଲ୍ ଏରିଆ ଆଡ଼େ ଟିକେ ବୁଲି ଯାଇଥିଲୁ। ତାପରେ ଏଠାନେ ଟିକେ ଫଟୋ ଫୁଟା ଉଠେଇ କରି, ଭିଡ଼ିଓ ବଗେରା ଟିକେ ବନେଇ କରି, ତାପରେ ଆମେ ହୋଟେଲ ପ୍ଲେଜର୍ କ୍ଲବ୍ରୁ ବାହାରି କରି ଆସିଥିଲୁ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଆର୍ ହୋଟେଲକେ ବି କେବେ କେବେ ବୁଲି ଆସିବେ ନିଜର ଫ୍ୟାମିଲିକେ ଆନିକରି, ଆପଣମାନଙ୍କର ଇଚ୍ଛା। ଆମର୍ ଭାରତରେ ବି କେତେ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି, ଖାଲି ବିଦେଶରେ ନାଇଁନ, ଆମର୍ ଭାରତରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ଓଡ଼ିଶାରେ ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି, ଛତିଶଗଡ଼ରେ ବି ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ବସ୍ ଦେଖି ଯିବାର ଅଛି। ଘର୍ ଆସିଲା ବେଲେ ଇଟା ଆମେ ଦି ମା ଝି ଲାଡ଼ ଗେଲ ହେଇକରି ଆସୁଥିଲୁ। ଆପଣମାନେ ବି ନିଜର ଛୁଆମାନଙ୍କୁ, ନିଜର ଫ୍ୟାମିଲିକେ ଲାଡ଼ ଗେଲ କରୁନ୍ ଆରୁ ଭିଡ଼ିଓ ଦେଖୁଥାଉନ୍। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।